ଝାରସୁଗୁଡା ଜିଲ୍ଲା ଲଇକେରା ନିକଟ ରେଙ୍ଗାଲବେଡା ଆଗ୍ରିଆ ପଡାରେ ବନ୍ୟା ସ୍ଥିତି ଉପୁଜିଛି। ଗତକାଲିଠାରୁ ଲାଗି ରହିଥିବା ବର୍ଷା ଯୋଗୁଁ ହାତୀଆ ନଦୀରେ ବଢିଛି ପାଣି। ଫଳରେ ଜନବସତି ଭିତରେ ପାଣି ପଶିଛି। ଘର କାନ୍ଥ ଭାଙ୍ଗିବା ସହ ଲୋକଙ୍କ ଘରେ ବନ୍ୟା ଜଳ। ଭୟଭୀତ ଅବସ୍ଥାରେ ଲୋକ। 2ରୁ 3 ଫୁଟ ଉଚ୍ଚରେ ପାଣି ରାସ୍ତାରେ ପ୍ରବାହିତ ହେଉଛି, ତେଣୁ ଉଚ୍ଚ ସ୍ଥାନକୁ ଆସୁଛନ୍ତି ଲୋକ। ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ହାତୀଆ ନଦୀରେ ସେପଟେ ବନ୍ୟା ଯୋଗୁଁ ଲଇକେରା ବାଗଡିହି ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
3:30 4 ବଜେ ଏଟା ପାଣି ପଶିଗଲା ବେଲେ ଆମେ ଜାଣିପାରିଲୁ, ଆଉ ସବେ ଫ୍ୟାମିଲି ପୁରା ଉଠେଇକିରି ହଡ଼ବଡ଼େଇକିରି ବାହାରିକିରି ପଲେଇ ଆସିଲୁ। ଆଉ ସାମାନ ପତ୍ର କିଛି ଉଦ୍ଧାର କଲୁ, ମେନ୍ ମେନ୍ ଜିନିଷ ଗୁରା, ଆଉ ଚାଉଳ ଧାନ ସବୁ ବୁଡ଼ି ଯାଇଛି। ଆଉ ପାଣି ତ ଘରେ ପୁଟେ ଜଙ୍ଘେ ପାଣି ଅଛି।
ବହୁତ ଜୋର ବର୍ଷା ହଉଛେ, ଦେଖୁନ୍ ପାନି କେନ୍ତା ପୁରା ଭରି ଯାଇଛେ। ଘର ଦ୍ୱାର ଛାଡ଼ିକିରି ପଲେଇ ଆସିଛୁଁ, ଘର ଭିତରେ ସବୁ ପାନି ଢୁକି ଯାଇଛେ। ଆଉ ଆଗକେ ବି ବର୍ଷା ହେବାର ସମ୍ଭାବନା ଅଛେ। କାଣା ହେବା ଯେ ପରିସ୍ଥିତି କିଛି ଜାନି ନି ହେବାର୍।
ପାଣି ବର୍ଷାରୁ ମୋର୍ ଘର ଦ୍ୱାର ସବୁ ବୁଡ଼ି ଯାଇଛେ, ସାମାନ ପତର ମୋର୍ ସବୁ ବୁଡ଼ିଛେ। ପାୱାର ଟିଲର, ଧାନ ଜଗା ମେସିନ୍, ଧାନ ପିସା ମେସିନ୍, ସାର 15 ବସ୍ତା, ଆଉ ସିମେଣ୍ଟ 7 ବସ୍ତା, ବାଦାମ 4 ବସ୍ତା, ପୁରୁଣା ଧାନ 10 ବସ୍ତା, ଗଜା ଧାନ 70 କେଜି, ଆଉ ମଟର 5 HP ମଟର 2ଟା ସେ ଘରରେ ଡୁବିକିରି ଭାସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।